ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଇଂଲିଶ ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ର ୱାର୍କସିଟ୍ ନମ୍ବର 21 ଏବଂ 22କୁ କରିବା। ୱାର୍କସିଟ୍ ନମ୍ବର 21 ଦେଖ, ରାଇଟିଂ ପିକ୍ଚର ଡେସ୍କ୍ରିପସନ୍। ଫଟୋଟିକୁ ଦେଖ ଯେ କିଛି ବାଳକ ବାଳିକା ଶିଶୁମାନେ ଗଛ ଲଗାଉଛନ୍ତି। ଏଟାକୁ ନେଇ ଆମେ ଫିଲ୍ଅପ୍ କରିବା। ଦେଖ, looking at the picture and list as many words as you can. କ'ଣ କ'ଣ ସେଇଠୁ ଆମେ ଲେଖିପାରିବା? ଆମେ ଲେଖିଛି ମୁଁ, ଦେଖ, ଚିଲଡ୍ରେନ୍, ପ୍ଲାଣ୍ଟେସନ୍, ପ୍ଲାଣ୍ଟେସନ୍ ମାନେ ବୃକ୍ଷରୋପଣ, ସେପ୍ଲିଂ ଚାରା ଗଛ, ସଏଲ୍ ମାଟି, ଗ୍ରାସ୍ ଘାସ, ଟ୍ରି ଗଛ, ୱାଟର ପାଣି, ଗାର୍ଡେନ୍ ବଗିଚା, ଭେଜିଟେବଲ୍ ପନିପରିବା, ସେଡ଼ୋ ଛାଇ, ଅକ୍ସିଜେନ୍ ଅମ୍ଳଜାନ, ପ୍ଲାଣ୍ଟ ଉଦ୍ଭିଦ ବା ଗଛ। ତାପରେ ଆମେ କିଛି ପ୍ରଶ୍ନର ଉତ୍ତର ଦେବା। ଦେଖ, number 1, who are there in the picture? There are four children in the picture. ତାପରେ ଦେଖ, number 2, where are they? They are in the garden. Number 3 ଦେଖ, what are they doing? They are planting saplings or trees. ସେମାନେ ଗଛ ଲଗାଉଛନ୍ତି ବା ଚାରା ଗଛ ଲଗାଉଛନ୍ତି। Who are planting the trees? କେଉଁମାନେ ଗଛ ଲଗାଉଛନ୍ତି? The children are planting trees. Worksheet number 22 ଦେଖ, ଟେନ୍ସେସ୍ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ୍। ଏହା ପ୍ରୋଗ୍ରେସିଭ୍ ଟେନ୍ସ ଦେଇଛି। ଗୋଟିଏ ପଏମ୍ ଦେଇଛି, କବିତାଟିଏ ଦେଇଛି ଆମକୁ। A, read the following poem and answer the questions that follow. ଏହି ପଏମ୍ଟିକୁ ପଢ଼ ଏବଂ ତାର ପ୍ରଶ୍ନ ଉତ୍ତର କରିବ। ରିଟେନ୍ ଇନ୍ ମାର୍ଚ୍ଚ, କବିତାର ନାଁ ହେଲା Written in March. The cock is crowing, the stream is flowing, the small birds twitter, the lake doth glitter. ଗଞ୍ଜା, କୁକୁଡ଼ା ଗଞ୍ଜା ବୋବାଉଅଛି, ଷ୍ଟ୍ରିମ୍ ମାନେ ଝରଣା ବହିଯାଉଅଛି, ଛୋଟ ଚଢ଼େଇମାନେ, ଟ୍ୱିଟର ମାନେ କୂଜନ କରିବା, ରାବିବା, ଛୋଟ ଚଢ଼େଇ ଗୁଡ଼ିକ କିଚିରି ମିଚିରି ଶବ୍ଦ କରୁଛନ୍ତି। The lake doth glitter, glitter ମାନେ ଚକ୍ ଚକ୍ କରିବା, ଡୋଥ୍ ମାନେ କରେ, ଲେକ୍ ହ୍ରଦଟା ତାର ପାଣିଟା ସୂର୍ଯ୍ୟ କିରଣରେ ଚକ୍ ଚକ୍ କରୁଛି। The green field sleeps in the sun. ସବୁଜ ପଡ଼ିଆଟା ବା କ୍ଷେତଟା ସୂର୍ଯ୍ୟ କିରଣରେ ଯେମିତି ଶୋଇଛି। The oldest and youngest are at work with the strongest. Oldest ବୁଢ଼ା ଲୋକମାନେ, ୟଙ୍ଗେଷ୍ଟ ଯୁବକମାନେ, ସେମାନେ ଷ୍ଟ୍ରଙ୍ଗେଷ୍ଟ ଶକ୍ତିଶାଳୀ ମଜବୁତ ଲୋକମାନଙ୍କ ସହିତ କାମ କରୁଛନ୍ତି। The cattle are grazing, their heads never rising. ଗାଈ ଗୋରୁ ଚରୁଛନ୍ତି, ତାଙ୍କର ମୁଣ୍ଡ ଆଉ ତଳୁ ଉପରକୁ ଉଠୁନାହିଁ। They are 40 feeding like one. ସେମାନେ ଗୋଟିଏ ଦଳରେ 40ଟି ଲେଖାଏଁ ଅଛନ୍ତି, କିନ୍ତୁ ଦୂରରୁ ଦେଖିଲେ ଗୋଟିଏ ଭଳି ଜଣାପଡ଼ୁଛନ୍ତି। They are 40 feeding like one. ଗାଈମାନେ, ଗାଈ ଗୋରୁ, ଛେଳି ମେଣ୍ଢାମାନେ, ସେମାନେ ଯେତେବେଳେ ଚରୁଛନ୍ତି 40ଟି ଅଛନ୍ତି, କିନ୍ତୁ ଦୂରରୁ ଦେଖିଲେ ଗୋଠରେ ଗୋଟେ ପରି ଦେଖାଯାଉଛନ୍ତି। Like an army defeated, the snow hath retreated. ପରାସ୍ତ ହେଇଯାଇଥିବା ଆର୍ମି, ଡିଫିଟେଡ୍ ମାନେ ପରାସ୍ତ, ହାରିଯାଇଥିବା ସୈନ୍ୟବାହିନୀ ଯେମିତି ପଛଘୁଞ୍ଚା ଦିଅନ୍ତି, ସ୍ନୋ ବରଫ ମଧ୍ୟ ସେମିତି ତରଳି ଯାଉଛି ଆଉ ପାହାଡ଼ ଉପରୁ ତଳକୁ ଖସି ଆସୁଛି। And now doth fare ill on the top of the bare hill. Hill ପାହାଡ଼ ଉପରେ ଯେଉଁ ବରଫ ଗୁଡ଼ିକ ଥିଲେ ତାହା ତରଳି ତଳକୁ ଆସିଯାଇଛି ଆଉ ସେ ହିଲ୍ ଗୁଡ଼ାକ ଏବେ ବେୟାର ବା ନଗ୍ନ ଦେଖାଯାଉଛନ୍ତି। The ploughboy is whooping anon anon. ହଳ କରୁଥିବା ପିଲାଟି ଶୀଘ୍ର ଶୀଘ୍ର କହି ଚିତ୍କାର କରୁଛି। ସେ ହଳମାନଙ୍କୁ ଆଗକୁ ବଢ଼ିବା ପାଇଁ କହୁଛି ପିଲାଏ। There is joy in the mountains. ପାହାଡ଼ ଗୁଡ଼ିକରେ ଆନନ୍ଦ ଅଛି। There is life in the fountains. ଝରଣା ଗୁଡ଼ିକରେ ଜୀବନ ଅଛି। Small clouds are sailing. ଛୋଟ ଛୋଟ ମେଘ ଗୁଡ଼ିକ ଆକାଶରେ ଭାସୁଛନ୍ତି।
Blue sky prevailing. ଏବଂ ନୀଳ ଆକାଶ ବିସ୍ତାରିତ ହେଲା ଭଳି ଦେଖାଯାଉଛି। The rain is over and gone. ବର୍ଷାଟା ଚାଲିଯାଇଛି। ଷ୍ଟେପ୍ 1 ଦେଖ। Who is crowing? The cock is crowing. Number 2, what is flowing? The stream is flowing. Number 3, who are grazing without raising their heads? ମୁଣ୍ଡ ନ ଉଠାଇ କେଉଁମାନେ ଚରୁଛନ୍ତି? The cattle are grazing without raising their heads. ତାପରେ 4 number, who is whooping anon anon? କିଏ ଶୀଘ୍ର ଶୀଘ୍ର କହି ଚିତ୍କାର କରୁଛି? The plough boy is whooping anon anon. Plough ବୟଟା ଚିତ୍କାର କରୁଛି। What are sailing in the blue sky? ଆକାଶରେ କ'ଣ ଭାସୁଛି? Small clouds are sailing in the blue sky. ଆକାଶରେ ଛୋଟ ଛୋଟ ମେଘ ଗୁଡ଼ିକ ଭାସୁଅଛି। ଷ୍ଟେପ୍ 2 ଦେଖ। What glitters? କ'ଣ ଚକଚକ କରୁଛି? The lake glitters. ହ୍ରଦଟି ଚକଚକ କରୁଅଛି। Number 2, what sleeps in the sun? ସୂର୍ଯ୍ୟର କିରଣରେ କିଏ ଶୋଇଛି? The green field sleeps in the sun. ସବୁଜ ପଡ଼ିଆଟି ଶୋଇଛି। Number 3, who are at work? କେଉଁମାନେ କାମ କରୁଛନ୍ତି? The oldest, the youngest and the strongest are at work. ବୁଢ଼ାମାନେ, ଯୁବକମାନେ ଏବଂ ମଜବୁତ ଶକ୍ତିଶାଳୀ ଲୋକମାନେ କାମ କରୁଛନ୍ତି। Who are like one? କେଉଁମାନେ ଏକା ଦେଖାଯାଉଛନ୍ତି? 40 cattle look like one. 40ଟି ଗାଈ ଗୋରୁ ସେମାନେ ଗୋଟିଏ ଭଳି ଦେଖାଯାଉଛନ୍ତି। Where is the joy? ଆନନ୍ଦ କେଉଁଠି ଅଛି? There is joy in the mountains. ମାଉଣ୍ଟେନ୍ରେ ଆନନ୍ଦ ଅଛି। ତାପରେ ଦେଖ, ନମ୍ବର ବିରେ ଅଛି, underline the sentences with ing, ing form in the poem. ପଏମ୍ରେ ING form ଯେଉଁ ଯେଉଁଟା ଲାଗିଛି, ତାକୁ ଅଣ୍ଡରଲାଇନ୍ କର। ମୁଁ ଦେଖ ଏଇଟା କରିଦେଇଛି। ଦେଖ, the cock is crowing, the stream is flowing, ଦୁଇଟା ING form ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। The cattle are grazing, their heads never raising, ଏଇଟା ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତାପରେ ଦେଖ, the plough boy is whooping anon anon, ଏଇଟା ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। Small clouds are sailing, ଛୋଟ ଛୋଟ ମେଘ ଭାସୁଛନ୍ତି। ବ୍ଲୁ ସ୍କାଏ ପ୍ରିଭେଲିଂ, ନୀଳ ମେଘଟା ପ୍ରଶସ୍ତ ହେଲା ଭଳି ଦେଖାଯାଉଅଛି। ଏଇଟା ମଧ୍ୟ ପ୍ରୋଗ୍ରେସିଭରେ ଅଛି। ତ ଏଗୁଡ଼ିକୁ ତମେ ଅଣ୍ଡରଲାଇନ୍ କରିଦେବ। ବର୍ତ୍ତମାନ ଦେଖ, now look at your friends and write some sentences about them. Who is doing what? One example is given below. ଶ୍ରେଣୀରେ ତୁମ ସାଙ୍ଗମାନଙ୍କୁ ଦେଖ ଏବଂ କିଏ କ'ଣ କରୁଛନ୍ତି ଲକ୍ଷ୍ୟ କର ଆଉ ବାକ୍ୟ ଗୁଡ଼ିକ ଲେଖ। Number 1, Mahesh is looking at the blackboard. Mahesh ବ୍ଲାକବୋର୍ଡ଼କୁ ଦେଖୁଅଛି। 2 ନମ୍ବର କରିବା, Raju is reading a story. Raju କାହାଣୀଟିଏ ପଢ଼ୁଅଛି। ଏଇଟା ସବୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। Mamata is drawing a picture. ମମତା ଚିତ୍ରଟିଏ ଆଙ୍କୁଅଛି। Number 4, Shiva is talking with Jadu. Shiva Jadu ସହିତ କଥା ହେଉଅଛି। Number 5, Pikul is writing a poem. Pikul ପଏମ୍ଟିଏ ଲେଖୁଅଛି। 6, Roshan is solving a sum. Roshan ଗୋଟିଏ ଗଣିତ ସଲ୍ଭ କରୁଅଛି। 7, Prakash is sitting silently. Prakash ଚୁପଚାପ ବସିଅଛି। 8, Nikita is asking a question to the teacher. Nikita ଶିକ୍ଷକଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଅଛି। 9, Sneha is reciting a poem. Sneha ଗୋଟିଏ କବିତା ପଢ଼ୁଅଛି। 10, Rustam is looking outside the class. Rustam class ବାହାରକୁ ଦେଖୁଅଛି। ଆମେ କାର୍ଯ୍ୟଫର୍ଦ୍ଦ ୱାର୍କସିଟ୍ 21 ଏବଂ 22କୁ କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ୱାର୍କସିଟ୍ ଗୁଡ଼ିକୁ କରିବା।